ନିର୍ବାଚନ ତାରିଖ ଘୋଷଣା ହେବା ପରେ ସବୁ ଦଳ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଓଡ଼ିଶାରେ ଚାରୋଟି ପର୍ଯ୍ୟାୟରେ ମତଦାନ ହେବ। ପ୍ରତି ବିଧାୟକ ପ୍ରାର୍ଥୀଙ୍କ ପାଇଁ 28 ଲକ୍ଷ ଟଙ୍କା ଖର୍ଚ୍ଚ ସୀମା ଧାର୍ଯ୍ୟ କରାଯାଇଛି। ସେହିଭଳି ଲୋକସଭା ପ୍ରାର୍ଥୀଙ୍କ ପାଇଁ 70 ଲକ୍ଷ ଟଙ୍କା ଖର୍ଚ୍ଚ ସୀମା ଧାର୍ଯ୍ୟ ହୋଇଛି। ପ୍ରାର୍ଥୀମାନେ 10,000ରୁ ଅଧିକ ଖର୍ଚ୍ଚ ନଗଦ ଟଙ୍କାରେ କରିପାରିବେ ନାହିଁ। ଚେକ୍ ଏବଂ ଡ୍ରାଫ୍ଟ ମାଧ୍ୟମରେ ଖର୍ଚ୍ଚ କରିବାକୁ କୁହାଯାଇଛି। ସେଭଳି ଯେଉଁ ପ୍ରାର୍ଥୀଙ୍କର ଅପରାଧିକ ମାମଲା ରହିଥିବ, ସେମାନେ ବିଜ୍ଞାପନ ଦେବେ। ଖବରକାଗଜ ଏବଂ ଟିଭି ଚ୍ୟାନେଲ ମାଧ୍ୟମରେ ବିଜ୍ଞାପନକୁ ଦେବାକୁ କୁହାଯାଇଛି। ଯେଉଁ ରାଜନୈତିକ ଦଳ ଏପରି ପ୍ରାର୍ଥୀଙ୍କୁ ଟିକେଟ୍ ଦେଲେ, ସେମାନଙ୍କ ତଥ୍ୟ ନିଜ ୱେବସାଇଟ୍ରେ ଦେବେ। ଏହା ସହିତ ଆଜିଠୁ ରାତି 10ଟାରୁ ସକାଳ 6ଟା ଯାଏ ଲାଉଡ୍ ସ୍ପିକର ଉପରେ କଟକଣା ଜାରି କରାଯାଇଛି। ଏହି କଟକଣା ମେ 23 ଯାଏ ରହିବ। ମତଦାନର 48 ଘଣ୍ଟା ପୂର୍ବରୁ ସମ୍ପୂର୍ଣ୍ଣ ବ୍ୟାନ୍ କରାଯିବ। ପିଲାମାନଙ୍କ ପଢ଼ାରେ ଯେପରି ବ୍ୟାଘାତ ସୃଷ୍ଟି ନ ହୁଏ, ସେଥିପାଇଁ ଧ୍ୟାନ ଦେବାକୁ କୁହାଯାଇଛି। ତେବେ ସାଧାରଣ ନିର୍ବାଚନ ପାଇଁ ଗତକାଲି ବିଗୁଲ ବାଜି ସାରିଛି, କିନ୍ତୁ ଏହାରି ଭିତରେ ସବୁଠୁ ବଡ଼ କଥା ଏଇଆ ରହୁଛି, ଯେଉଁ ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପରେ ଯେଉଁ ନୀତି ନିୟମ ରହିଛି, ତାକୁ ବିଭିନ୍ନ ରାଜନୈତିକ ଦଳ କିଭଳି ଭାବରେ ପାଳନ କରୁଛନ୍ତି। ଏଠି ମୁଁ କହି ରଖେ, ବିଧାନସଭା ପ୍ରାର୍ଥୀଙ୍କ ପାଇଁ ଖର୍ଚ୍ଚ ସୀମା 28 ଲକ୍ଷ ଧାର୍ଯ୍ୟ କରାଯାଇଛି। ବିଧାନସଭା ପ୍ରାର୍ଥୀଙ୍କ ଖର୍ଚ୍ଚ ସୀମା ରହିଛି 28 ଲକ୍ଷ। 10,000ରୁ ଅଧିକ ଖର୍ଚ୍ଚ ଚେକ୍ ଏବଂ ଡ୍ରାଫ୍ଟ ମାଧ୍ୟମରେ କରିପାରିବେ ପ୍ରାର୍ଥୀମାନେ। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି ଆମ କଳିଙ୍ଗ TV senior correspondent Pritikanta Nayak. Pritikanta, ବର୍ତ୍ତମାନ ରାଜନୈତିକ ନିର୍ବାଚନୀ ବିଗୁଲ ବାଜି ସାରିଛି। ଏହାରି ଭିତରେ ସମସ୍ତ ନିର୍ବାଚନୀ ଯେଉଁ ପ୍ରାର୍ଥୀ ରହିଛନ୍ତି, ବିଭିନ୍ନ ଦଳର ପ୍ରାର୍ଥୀ ଅଛନ୍ତି, ସେମାନଙ୍କ ପାଇଁ ଆଚରଣ ବିଧି ଲାଗୁ କରାଗଲାଣି ଗତକାଲିଠୁ। କେତେ ଧ୍ୟାନ ଦେବେ ପ୍ରାର୍ଥୀମାନେ, ଦଳମାନେ ବୋଲି କୁହାଯାଇପାରିବ ଏସବୁ ନୀତି ନିୟମ ଉପରେ?
ନା, ଦେଖନ୍ତୁ, ଯେହେତୁ ନିର୍ବାଚନ ମଡେଲ କୋଡ ଅଫ କଣ୍ଡକ୍ଟ ଲାଗୁ ହେଇସାରିଛି, କାଲି ନିର୍ବାଚନ ତାରିଖ ଘୋଷଣା ହେଇସାରିଛି, ତ ଏଥର ଯଦି ଦେଖିବା ଯୋଉ ରହିଛି ବିଭିନ୍ନ ଯୋଉ କ୍ଷେତ୍ରରେ ଯୋଉ ନିର୍ବାଚନ କମିଶନଙ୍କର କଟକଣା ରହିଛି, ସେ କଟକଣାକୁ ଯଦି ଦେଖିବେ, ବର୍ତ୍ତମାନ ଯୋଉ ଖର୍ଚ୍ଚର ଯୋଉ ପ୍ରାର୍ଥୀମାନଙ୍କର ଯୋଉ ଖର୍ଚ୍ଚ ପରିସୀମା ଥିଲା ଆଗରୁ, ବର୍ତ୍ତମାନ ଯଦି ଦେଖିବା ସାଂସଦ ପ୍ରାର୍ଥୀମାନେ ଯୋଉମାନେ ଲୋକସଭା ଆସନ ପାଇଁ ପ୍ରାର୍ଥୀ ହେବେ, ସେମାନଙ୍କର ଖର୍ଚ୍ଚ ଯୋଉ ରହିଛି ପରିମାଣ ରହିଛି 70 ଲକ୍ଷ ପର୍ଯ୍ୟନ୍ତ। ସେହିପରି ଯଦି ଦେଖିବା ଯୋଉମାନେ ବିଧାନସଭା ପ୍ରାର୍ଥୀ ହେବେ, ସେମାନଙ୍କ ପାଇଁ ଯୋଉ ଖର୍ଚ୍ଚର କଟକଣା ରହିଛି 20 ଲକ୍ଷ ପର୍ଯ୍ୟନ୍ତ। ଆ ସହିତ ଯଦି ଦେଖିବା ଯୋଉ କ୍ୟାଶ ବ୍ୟବହାର 10,000 ଟଙ୍କାରୁ ଅଧିକ କ୍ୟାଶ ବ୍ୟବହାର କରିପାରିବେ ନାହିଁ ଏକକାଳୀନ। ଯଦି ସେମାନେ କରିବାକୁ ଚାହୁଁଛନ୍ତି, ତାହେଲେ ସେମାନେ ଅଲଗା ଯୋଉ ରହିଛି ବ୍ୟବସ୍ଥା, ଯେମିତିକି ଯୋଉ ଡ୍ରାଫ୍ଟ କଥା କୁହନ୍ତୁ କିନ୍ତୁ ଏକ ଚେକ୍ କଥା କୁହନ୍ତୁ, ଏ ମାଧ୍ୟମରେ ବ୍ୟବହାର କରିପାରିବେ, କିନ୍ତୁ ଏକକାଳୀନ 10,000 ଟଙ୍କାରୁ ଅଧିକ କ୍ୟାଶ ବ୍ୟବହାର କରିପାରିବେନି। ଇଏ ମଧ୍ୟ ନିର୍ବାଚନ କମିଶନଙ୍କର କଟକଣା ରହିଛି। ଆକୁ ବାଦ ଦେଲେ ଯୋଉମାନଙ୍କର ରହିଛି ଯୋଉ ପ୍ରାର୍ଥୀମାନେ ଯୋଉମାନେ ଠିଆ ହେବେ ଯେକୌଣସି ଦଳରୁ, ଯେ ଭାରତୀୟ ଜନତା ପାର୍ଟି ହଉ କି ବିଜୁ ଜନତା ଦଳ ହଉ କି କଂଗ୍ରେସ ହଉ, ଯୋଉ ପ୍ରାର୍ଥୀମାନେ ଛିଡା ହଉଛନ୍ତି ସେମାନଙ୍କ ନାଁରେ କ୍ରିମିନାଲ କେସ୍, ଫୌଜଦାରୀ ମାମଲା ଯୋଉ ସବୁ ରହିଛି, ସେ ବାବଦରେ ପ୍ରାର୍ଥୀ ଯାହା ରହିଛି ନିର୍ବାଚନ କମିଶନଙ୍କର ଯୋଉ ରହିଛି ଏଥର ଯୋଉ କଟକଣା ରହିଛି, ସେମାନେ ଏ ବାବଦରେ ଲୋକଙ୍କୁ ଜଣାଇବେ। ବିଶେଷ କରିକି ଯୋଉ ଗଣମାଧ୍ୟମ ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ ମିଡିଆରେ ଏ ବାବଦରେ ଲୋକଙ୍କୁ ଜଣାଇବେ। ଆ ସହିତ କମିଶନ ଏକଥା ବି ମଧ୍ୟ କହିଛନ୍ତି, ଯୋଉ ପାର୍ଟି ଗୁଡ଼ିକ ପାର୍ଟି ମଧ୍ୟ ସେମାନଙ୍କ ଯୋଉ ପାର୍ଟି ଆଉ ଯୋଉ ଛିଡା ହେଇଛନ୍ତି ସେମାନଙ୍କର ଯଦି କିଛି ମାମଲା ରହିଛି, ତା ବାବଦରେ ମଧ୍ୟ ଲୋକଙ୍କୁ ଅବଗତ କରିବେ। ତ କୋଉଠି ନା କୋଉଠି ଏଥର ଯୋଉ ନିର୍ବାଚନ କମିଶନ ଯୋଉ ରଖିଛନ୍ତି କଟକଣା, ନିଶ୍ଚିତ ଭାବରେ ଯୋଉ ଖର୍ଚ୍ଚଠୁ ଆରମ୍ଭ କରିକି, ତା ସହିତ ଆଉ ଗୋଟେ କଥା ଯୋଡିବାକୁ ଚାହିଁବି, ଯେହେତୁ ଏବେ ଫେସବୁକରେ ଯୋଉ ସୋସିଆଲ ମିଡିଆ, ଫେସବୁକ, ଟ୍ୱିଟର, ଏସବୁ ଏଇ ଯୋଉ ଦିଗରେ ବିଶେଷ କରିକି ପ୍ରଚାର ପ୍ରସାର କରାଯାଉଛି, ପ୍ରାର୍ଥୀମାନେ କରୁଛନ୍ତି, ବିଭିନ୍ନ ଦଳମାନେ କରୁଛନ୍ତି, ତ ବର୍ତ୍ତମାନ ଏ କ୍ଷେତ୍ରରେ ମଧ୍ୟ ଯୋଉ ଗୁଡ଼ିକ ରହିଛି ଯୋଉ କଟକଣା ରହିଛି ନିର୍ବାଚନ କମିଶନଙ୍କର, ବିଶେଷ କରିକି ଯଦି ଯୋଉ ପ୍ରଚାର ପ୍ରସାର କରିବେ, ଯୋଉ ପ୍ରାର୍ଥୀଙ୍କର ଯୋଉ ଖର୍ଚ୍ଚ ତାଲିକା ଅଛି ତା ମଧ୍ୟରେ ଆକୁ ସାମିଲ କରାଯିବ। ତ କୋଉଠି ନା କୋଉଠି ଏଥର ଯୋଉ ତାରିଖ ଘୋଷଣା ସହିତ ଯୋଉ ମଡେଲ କୋଡ ଅଫ କଣ୍ଡକ୍ଟ ଲାଗୁ କରିଛନ୍ତି ନିର୍ବାଚନ କମିଶନ, ଆ ସହିତ ଏଇ ଯୋଉ ଦିଗ ଗୁଡ଼ିକ ଉପରେ ଯଥେଷ୍ଟ ଧ୍ୟାନ ଦେଇଛନ୍ତି।
ପ୍ରୀତିକାନ୍ତ, ସବୁଠୁ ବଡ଼ କଥା ରହୁଛି ଯେଉଁମାନଙ୍କର ଅପରାଧିକ ମାମଲା ରହିଛି, ଯେଉଁ ପ୍ରାର୍ଥୀମାନଙ୍କର, ସେମାନେ କେମିତି ଏହାକୁ ଲୁଚେଇବେ ନାହିଁ ଏବଂ ଗଣମାଧ୍ୟମରେ ତଥ୍ୟ ପ୍ରକାଶ କରିବେ ନାହିଁ। ଏ ଯେ ଏଭଳି ଯଦି ଜିନିଷ ସାମ୍ନାକୁ ଆସେ, ସେ କ୍ଷେତ୍ରରେ ଲୋକମାନଙ୍କର ବା ଭୋଟରମାନଙ୍କର ଭୂମିକା କ'ଣ ରହିବ? ସେମାନେ କେମିତି ନିର୍ବାଚନ କମିଶନକୁ ଜଣାଇ ପାରିବେ ଏ ସମ୍ପର୍କରେ? ସେଇ ଗୋଟେ ଫୋରମ୍ ତିଆରି କରାଯିବାର ଆବଶ୍ୟକତା ରହୁଛି କି? ସେ ନେଇ ଲୋକଙ୍କୁ ଟିକେ ସଚେତନ କରାଯିବାର ଆବଶ୍ୟକତା ରହୁଛି କି? ତାଙ୍କ ପାଇଁ କ'ଣ ସୁଯୋଗ ରହିଛି ଯେ ସେମାନେ ଯାହାକୁ ଭୋଟ ଦେବେ ତାଙ୍କ ବିଷୟରେ ଜାଣିବାକୁ?
ନା, ଦେଖନ୍ତୁ, ନିର୍ବାଚନ କମିଶନଙ୍କର ଏଇ ଯୋଉ ନୂଆ ପଦକ୍ଷେପ ରହିଛି, ଆ ମାଧ୍ୟମରେ ସେମାନେ ତାଙ୍କର ଯୋଉ ପ୍ରାର୍ଥୀ ଅଛନ୍ତି ସେମାନଙ୍କ ପ୍ରାର୍ଥୀଙ୍କ ବାବଦରେ ସେମାନେ ସଚେତନ ହେଇପାରିବେ, ଜାଣିପାରିବେ, ତଥ୍ୟ ଜାଣିପାରିବେ। ତ କୋଉଠି ନା କୋଉଠି ଯେତେବେଳେ ନିର୍ବାଚନ କମିଶନ ଏଭଳି ପଦକ୍ଷେପ ନେଇଛନ୍ତି, ଆଉ ସେଇ ଅନୁସାରେ ଯଦି ଦେଖିବା ବର୍ତ୍ତମାନ ଯୋଉମାନେ ପ୍ରାର୍ଥୀ ହେବାକୁ ଚାହୁଁଛନ୍ତି ବା ଯୋଉ ଦଳ ପ୍ରାର୍ଥୀ କରିବ ସେମାନଙ୍କର ଯଦି କିଛି ଭିତ୍ତିଭୂମି ରହିଛି, ଫୌଜଦାରୀ ମାମଲା ସେମାନଙ୍କ ନାଁରେ ରହିଛି, ଏ ସମସ୍ତ କଥା ଭାବରେ ଯାହା ଲାଗୁଛି ନିର୍ବାଚନ କମିଶନଙ୍କର ଯୋଉ ରହିଛି କଟକଣା ରହିଛି, ସେ ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନ ଗଣମାଧ୍ୟମରେ ଆସିବ ଉଭୟ ପ୍ରିଣ୍ଟ ଇଲେକ୍ଟ୍ରୋନିକ ମିଡିଆରେ, ତ ଲୋକେ ଯୋଉମାନେ ସେମାନଙ୍କ ଅଞ୍ଚଳର ଯୋଉମାନେ ପ୍ରାର୍ଥୀ ଅଛନ୍ତି ସେମାନଙ୍କ ବାବଦରେ ଅବଗତ ହେଇପାରିବେ। ତ ଏଭଳି ପଦକ୍ଷେପ
ପ୍ରୀତିକାନ୍ତ, ଗତଥର 2014 ସାଧାରଣ ନିର୍ବାଚନକୁ ଆମେ ଦେଖିଛେ ସବୁଠୁ ଅଧିକ ବିଜେପି ସୋସିଆଲ ମିଡିଆରେ ପ୍ରୟୋଗ କରିଥିଲା ଏବଂ ଅଧିକ ଚର୍ଚ୍ଚାରେ ମଧ୍ୟ ରହିଥିଲା। କିନ୍ତୁ ଏଥରକ ସବୁ ରାଜନୈତିକ ଦଳ ସୋସିଆଲ ମିଡିଆରେ କ୍ୟାମ୍ପେନ୍ କରିବାକୁ ଆଗଭର ହେଉଛନ୍ତି। ବର୍ତ୍ତମାନ ସ୍ଥିତିରେ ରାଜନୈତିକ ଦଳମାନଙ୍କ ଉପରେ ସୋସିଆଲ ମିଡିଆ ଉପରେ କେମିତି କଣ୍ଟ୍ରୋଲ ରହିବ, ସେ ନେଇ କିଭଳି ଭାବରେ ଗୋଟେ ଚ୍ୟାଲେଞ୍ଜ ରହିବ ବୋଲି ଆମେ କହିପାରିବା କି ଏ ପୁରା ପ୍ରକ୍ରିୟାକୁ ହ୍ୟାଣ୍ଡେଲ କରିବା ପାଇଁ ନିର୍ବାଚନ କମିଶନଙ୍କ ଆଗରେ?
ନା, ଦେଖନ୍ତୁ, ଯେହେତୁ ମଡେଲ କୋଡ ଅଫ କଣ୍ଡକ୍ଟ ଲାଗୁ ହେଇସାରିଛି, ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ଯୋଉ ପ୍ରଚାର ପ୍ରସାର ଯାହା କିଛି ସୋସିଆଲ ମିଡିଆରେ ହବ ତାହା ନିଶ୍ଚିତ ଭାବରେ କୋଉ ଦଳ କରୁଛି ସେଥିପାଇଁ ମନିଟର କରିବା ପାଇଁ ଯଦି ନିର୍ବାଚନ କମିଶନଙ୍କର ରହିଛି ଯୋଉ ତାଙ୍କର ଯୋଉ ରହିଛି ପଦକ୍ଷେପ ରହିଛି। ଆଉ ବିଶେଷ କରିକି ଯଦି ଆମେ ରାଜ୍ୟ କଥା ଦେଖିବା, ଏଠି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଯାହା ରହିଛି ଆମ ପାଖରେ ସୂଚନା ରହିଛି, ସେମାନେ ମଧ୍ୟ ଏକ ଟିମ୍ ଫର୍ମେସନ କରିଛନ୍ତି। ତ ଏଇ ସୋସିଆଲ ମିଡିଆର ଯୋଉ ପ୍ରଚାର ପ୍ରସାର ହଉଛି, ପ୍ରାର୍ଥୀମାନେ ଯୋଉ ପ୍ରଚାର କରିବେ ସେମାନଙ୍କ ଉପରେ କଡା ନଜର ରଖିବେ, ଆଉ ସେ ଅନୁସାରେ ହଉଛି ସେମାନଙ୍କ ପ୍ରାର୍ଥୀ ଯୋଉ ପ୍ରାର୍ଥୀ ଅଛନ୍ତି ପ୍ରାର୍ଥୀଙ୍କ ଖର୍ଚ୍ଚ ତାଲିକାରେ ଏଗୁଡିକ କାଉଣ୍ଟ କରାଯିବ। ଏଭଳି ବ୍ୟବସ୍ଥା ପଦକ୍ଷେପ ନିର୍ବାଚନ କମିଶନଙ୍କ ତରଫରୁ ନିଆଯାଇଛି। ଯେହେତୁ ସୋସିଆଲ ମିଡିଆର ବର୍ତ୍ତମାନ ବହୁଳ ବ୍ୟବହାର କରାଯାଉଛି, ବିଶେଷ କରିକି ପଲିଟିକାଲ ପାର୍ଟି ଗୁଡିକ ଦ୍ଵାରା, ତ ଯୋଉ ଯେତେବେଳେ ବର୍ତ୍ତମାନ ସେଇ ଦିଗକୁ ଦେଖିବା ପାଇଁ ଯେହେତୁ ନିର୍ବାଚନ କମିଶନ ସବୁ ରାଜ୍ୟ
ପ୍ରୀତିକାନ୍ତ, ବିଶେଷ କରି କଳା ଟଙ୍କା ବ୍ୟବହାରକୁ ରୋକିବା ବର୍ତ୍ତମାନ ନିର୍ବାଚନ କମିଶନଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଇକି ଉଭା ହେବ କି ପ୍ରତ୍ୟେକ ବର୍ଷ ଭଳି?
ନା, ଦେଖନ୍ତୁ, ଆଗରୁ ମଧ୍ୟ ଏଇଟା ଗୋଟେ ବଡ ଚ୍ୟାଲେଞ୍ଜ ଥିଲା। ଯେତେବେଳେ ନିର୍ବାଚନ ହୁଏ ସାଧାରଣତଃ ଦୁଇଟି ଜିନିଷକୁ ମୁଖ୍ୟତଃ ଗୁରୁତ୍ୱ ଦେଇଥାନ୍ତି ନିର୍ବାଚନ କମିଶନ ଆଉ ତାଙ୍କ ଟିମ୍। ବିଶେଷ କରିକି ଯୋଉ ରହିଛି କଳା ଟଙ୍କାର ବ୍ୟବହାର କଥା କୁହାଯାଉଛି। ଦ୍ୱିତୀୟ କଥା ହଉଛି ଦେଖିବା ଯୋଉ ବ୍ୟାପକ ମାନେ ପରିମାଣରେ ଯୋଉ ଅବକାରୀର ବ୍ୟବହାର, ତାକୁ ମଧ୍ୟ ରୋକିବା ପାଇଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଗତ ମାସ ଯୋଉ ଆସିଥିଲେ ନିର୍ବାଚନ କମିଶନ ଓ ତାଙ୍କ ଟିମ୍ ଯୋଉ ଆସିଥିଲେ ଓଡ଼ିଶା ଗସ୍ତରେ ଆସିଥିଲେ, ଏଠି ରାଜ୍ୟ ସରକାରଙ୍କ ସହିତ ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ। ତ ଏ ଦିଗରେ କିଭଳି ଭାବରେ ପଦକ୍ଷେପ ନିଆଯିବ, ବିଶେଷ କରିକି ମଦକୁ କିଭଳି ରୋକାଯାଇ ପାରିବ ତାକୁ ମଧ୍ୟ ଯୋଉ ରହିଛି ତାଙ୍କର ନିର୍ଦ୍ଦେଶ ରହିଛି। ଆଉ ବିଶେଷ କରିକି ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ଠାରୁ ନିର୍ଦ୍ଦେଶ ପାଇବା ପରେ ରାଜ୍ୟ ସରକାର ମଧ୍ୟ ଏଇ ଯୋଉ ଆକୁ ରୋକିବା ପାଇଁ ସ୍କ୍ୱାଡ ମଧ୍ୟ ତିଆରି କରିଛନ୍ତି ଯେ କିଭଳି ଭାବରେ ଆକୁ ରୋକା ଯାଇପାରିବ ତା ଉପରେ ନଜର ରଖାଯାଉଛି। ଆଉ ତା ସହିତ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ବର୍ତ୍ତମାନ ଯେହେତୁ କଳା ଟଙ୍କା ଅଲଗା ରାଜ୍ୟରୁ ମଧ୍ୟ ଆସିବାର ସମ୍ଭାବନା ଅଧିକ ଥାଏ, ତ ତାକୁ ଦୃଷ୍ଟିରେ ରଖିକି ନିର୍ବାଚନ ସମୟରେ ଆ ପୂର୍ବରୁ ଆକୁ ଦୃଷ୍ଟିରେ ରଖିକି ଯୋଉ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଯୋଉ ବର୍ଡର ଷ୍ଟେଟ ସବୁ ରହିଛି ଓଡ଼ିଶାର, ଯେମିତିକି ଛତିଶଗଡ଼ କଥା କୁହନ୍ତୁ, ଏପଟେ ଆନ୍ଧ୍ରପ୍ରଦେଶ କଥା କୁହନ୍ତୁ, ଏ ସବୁ ଷ୍ଟେଟର ଯୋଉ ବରିଷ୍ଠ ପୋଲିସ ଅଧିକାରୀ ମାନେ ଅଛନ୍ତି ତାଙ୍କ ସହିତ କୋଅର୍ଡିନେସନ ମିଟିଂ ରାଜ୍ୟ ସରକାରର ବରିଷ୍ଠ ଅଧିକାରୀ ମାନଙ୍କର ବୈଠକ ଗଲା ମାସରେ ହେଇଥିଲା।
ନିର୍ବାଚନ ଆଚରଣ ବିଧି ଲାଗୁ ହୋଇସାରିଛି। ବର୍ତ୍ତମାନ ସ୍ଥିତିରେ ଏହାକୁ ବିଭିନ୍ନ ରାଜନୈତିକ ଦଳ କେତେ ମାନୁଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ଅଧିକ ସୂଚନା ପାଇଁ।